ଏବେ ଚାଲିଲାଣି, ଷ୍ଟାର୍ଟ ହେଲାଣି ମେହେନ୍ଦି।
ରାନୀ କେତେ ସୁନ୍ଦର ଭାବେ ପୋଛା ହେଉଛି ତାଙ୍କ ହାତ।
ଶୁଙ୍ଘୁଛୁ କ'ଣ ଏବେ ତାକୁ?
ବାସ୍ନା।
ଶୁଙ୍ଘୁଛୁ କ'ଣ ଏବେ ତାକୁ?
ବାସ୍ନା ହଉଛି ଶୁଙ୍ଘୁନା।
ହାଁ।
ଶୁଙ୍ଘୁନା।
ଭଲ ଲାଗୁଛି। ଆଉ କ'ଣ ଡ୍ରେସ୍ ଆଉ ଗଡରେଜ ଥିବ, ଆଉ ଶାଢ଼ୀ ସବୁ?
ସେଇଟା ଦେଖେଇବି।
କାଇଁ, ସେ କାଲି ପିନ୍ଧିବୁ ଯେତେବେଳେ କାଲି ପ୍ରଥମ।
ଏଇଟା କାଲି ପିନ୍ଧିବି।
ହଁ।
ବନ କବାଟ ପିନ୍ଧିବି।
3000 ତିନିଟା ମୁଁ ଦେଖିଲା ଏଇ ଗୋଟାଏ ଡ୍ରେସ୍ ପିନ୍ଧିକି ବୁଲୁଥିବି ନା।
ତମେ ପୁଅ ପିଲା, ତମେ 800 900 ଟଙ୍କାର ପ୍ୟାଣ୍ଟ ଆଣିବ, ସାର୍ଟ ଆଣିବ 1600 1700 ଟଙ୍କା। ଆଉ ତମେ ଏତିକି ଟଙ୍କା କାହିଁ 500 ଟଙ୍କିଆ ସାର୍ଟ ନେଇ ଆଇଲନି? ଚାରି ପାଞ୍ଚଟା ପ୍ୟାଣ୍ଟ ହେଇଥାନ୍ତା ଆଉ ସାର୍ଟ ହେଇଥାନ୍ତା।
ତମର ଯୋଉ ହେଇଯାଉଛି ବର୍ଷକୁ 20 ଥର ଡ୍ରେସ୍, ଆମର ବର୍ଷକୁ ଥରିଏ ରଜରେ ଖାଲି ହେଉଛି। ସେଇଟା କହୁନୁ।
ତାପରେ ବାନିୟନ କେତେବେଳେ ମଗା ହଉଛି, ଏକା ଏକା ମ୍ୟାଚିଂ ମ୍ୟାଚିଂ।
ସେଇଟା କହ, ସିଏ ଛୋଟ ବଡ଼ିଆ ଡ୍ରେସ୍ ନା। ତମର ଯୋଉ ହେଉଛି ସାବିତ୍ରୀ ଓଷା, କୁଆଁର ପୁନେଇ, ରଜ, କେତେ ପର୍ବ ହେଉଛି ଝିଅ ପିଲାଙ୍କର। ତମ
ପ୍ୟାଣ୍ଟ କେତେ ଟଙ୍କା?
ପ୍ରାଇସ୍ କେତେ ଟଙ୍କା? ସାଇଜ୍ ହେଉଛି 32 ସାଇଜ୍, ଜାଣିଛୁ, 4329 ଟଙ୍କା ଟୋଟାଲ୍ ବେ, ମାନେ ପ୍ୟାଣ୍ଟ ସାର୍ଟ ମିଶେଇ 4332 ଟଙ୍କା। ହଁ, କ'ଣ କ'ଣ?
ଯଜ୍ଞ।
ଯଜ୍ଞ ପାଇଁ କେଉଁଠି ହେଉଛି ଏଇଟା? ଆମର ଗାଁ।
ଆମ
ଗଙ୍ଗେଶ୍ୱର।
ଗଙ୍ଗେଶ୍ୱର ହେଉଛି। ମାନେ କ'ଣ କହିଲ, କଳସ ବୁଡ଼େଇବ। ବୁଡ଼େଇକି ତମେ ସୁଦିଶ ବ୍ରତ ବ୍ରତ ଶାଢ଼ୀ ନୁହେଁ, ସେଇଟା ଯୋଉ ନୂଆ ଶାଢ଼ୀ ପିନ୍ଧିଯିବ। ମୁଁ ପଚାରିଲି, ଆଉ କ'ଣ କଳସଟା ନେବାକୁ ପଡ଼ିବ? ସେ କହିଲେ, ନାଇଁ, ଆମେ କଳସରା ଦବୁ। ଯଜ୍ଞ ତମେ ବଡ଼େ ମାନେ କ'ଣ କହିଲ, 101 ଟଙ୍କା ନେବେ।
ଯିବୁ ତୁ? ଯିବୁ ଯିବୁ?
ଦେଖି।
ରାନୀ ଯିବେ ଯଜ୍ଞର କଳସ ବୁଡ଼େଇବାକୁ। ତା କୋଉ ନେବେ? 18/6/2024। 18 ହେଲେ ରଜ ପରେ ଯାଇକି।
ଯୋଉ କଳସ।
ସେ ମନ୍ଦିର ବା ଶନି ଠାକୁର ନାହାନ୍ତି, ସେ ଶନି ଠାକୁର କତିରେ ବା, ଶନି ଠାକୁର କତିରେ ଯଜ୍ଞ ହେଉଛି।
ତ କଳସ ବୁଡ଼େଇବ ତ ପଇସା କ'ଣ ନେବେ?
ଠାକୁରଙ୍କ କତିରେ ନେବେନି ପଇସା?
କାହିଁକି ଆମେ ଗାଈ ଆମେ କଳସ ବୁଡ଼େଇବୁ, 100 ଟଙ୍କା କ'ଣ ପାଇଁ?
ଏମିତି କ'ଣ ଏବେ ହେଲା?
ଆଉ ମାଠିଆ।
ମାଠିଆ ଫାଟିଆ ଏମିତି କାମ ଠାକୁରଙ୍କୁ ଦେଲେ କ'ଣ ଅଛି? ଏତେ କଥା ସବୁ ଜାଣ ହେଉଛି, ଠାକୁର ନିଅନ୍ତୁ, କ'ଣ ଅଛି? ଆମ ଘର ୱାରିଂ ହେଇଯାଇଛି ପୁରା ନୂଆ। ଏଠି ଗୋଟେ ରାନୀ ସଜେଇ ଦେଇଛନ୍ତି ଫୁଲ ଦିହରେ। ଏଠି ବୋର୍ଡ଼ ଲାଗିଯାଇଛି, ଏଠି ଗୋଟେ ଲାଇଟ୍ ଲାଗିଯାଇଛି, ଏକାରେ ବୋର୍ଡ଼ ସୁଇଚ୍ ଲାଗିଯାଇଛି, ସବୁ ଲାଗି ୱାରିଂ ହେଇଯାଇଛି, ଘର କାମ ହେଇଯାଇଛି।
ଅଧା ହେଇଛି ଆଉ ଅଧା ହେଇନି ଘର।
ଅଧା ହେଇଛି ଆଉ ଅଧା ହେଇନି। ଆଉ ପଇସା ନାହିଁ, ଗରିବ ଘର। କି ହାଇ ପେପର ଦେଇଦେଉଛି ମୁହଁରେ।
ଖାଲି ଅଳସ ଲାଗୁଛି, ଶୋଉଛି।
ଶୋଇପଡ଼ୁନୁ ତୁ।
ଭାତ।
କ'ଣ ହବ ମେହେନ୍ଦି?
କାଟିଆ ନାହିଁ।
ଛୋଟ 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 କରି କାଟିଦେବୁ, ବଢ଼ିଆ ଲାଗିବ ଖାଇବା ପାଇଁ। କଖାରୁ ଡଙ୍କର ଭଜା ଆଳୁ ଶାଗ।
ସନ୍ତୁଳା। ସନ୍ତୁଳା।
ସନ୍ତୁଳା କରିବ କାଇଁ?
କଖାରୁ ଡଙ୍କା ସନ୍ତୁଳା ଖାଇନ କି?
ଭାଜି ଦଉନ ଶାଗ।
ଆଉ ମସଲା ଦିଆ ହେଇକି ବରା ଛଣା ହବ।
ବରା ଛାଣିବ?
ଆଉ ତମେ କଣ ଭଜା?
ଭାଜି ଦେଇଥାନ୍ତା ସିନା। ହଁ, ଭଜା ଭଲ ଲାଗେ, ଶାଗ ଭଜା ଭାଜିବ ଭଲ ଲାଗିବ। ଏଟା ହଉଛି ସନ୍ତୁଳା ମନ୍ତୁଳା କ'ଣ କରିବ ବସିକି?
ତମ ପିଆଜ କଟା ହଉଛି ମେଗା, ମସଲା କାହିଁ ବଟା ହଉଛି?
ଏ ଇଏ ତରକାରୀ କରିବ ବୋଧେ, ଭେଣ୍ଡି ଆଳୁ।
ଭେଣ୍ଡି ଆଳୁ ତରକାରୀ ହବ। ଦେ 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 ଦେ, ମୁଁ ଜଲ୍ଦି ଛୁଟି।
ଆଉ କେମିତି କରିବୁ?
ମୋର ପୁରା ଡାଇରେକ୍ଟ ଏମିତି କହିଲେ, ଏକ ସାଇଡ୍ ଏମିତି ଧର, ତାପରେ ଏକ ସାଇଡ୍। ଆଉ ଇତୁ କହୁଛି କଣ ଗୋଟେ ଗୋଟେ କରୁଛନ୍ତି ମୁଁ।
ଏଇ ଯୋଉ ଆପ୍ କରିବି ପାର୍ଲର।
ଅସାଜି ହେଇଯିବନି ତ? ଆସେ ଦେବେ।
ମୁଁ ମାମୁଁ ନେଇ କଲି।
ମାମୁଁ ହେଇଗଲା। ଏଠି କାଲି ରଜ, ସେଥିପାଇଁ ସଜବାଜ ଦିନ ଚାଲିଛି ଆମର।
ହାଁ।
ରାନୀ ପାର୍ଲରଟା ଘରେ ଖୋଲି ଦେଇଛି, ସେଥିପାଇଁ ଚାଲିଛି ତାର ଆଇବ୍ରୋ ସେପ୍।
ନା, ନିଜର ଦେଖିଲେ ମୁଁ କରିପାରୁନି।
ନିଜର?
ନିଜର କରିପାରୁନି, ମୁଁ ପାର୍ଲର ଯାଉଛି।
ହଁ, କ'ଣ ଆଳୁ ନେଇକି? ହଁ।
କ୍ଷୀର
କାଇଁ ଏଇଟା ସି କ'ଣ? ଏଇଟା କ'ଣ?
କଲରା।
ହାଁ।
ଏ ଦୀପା ବୋଉକୁ ଦେବି।
ରାନୀ ବୁଢ଼ୀ ହେଇଗଲାଣି, ସେ କଲର ନେଇକି।
ଆଉ ଏ ଖୁଡ଼ି ଲଗେଇବ।
ହଁ, ମିଛ କହନା।
ମୁଁ ତ ନାଲି, ମୁଁ ତ ନାଲି କରେ। ଏଇଟା ହଁ, ମୁଁ କଳା।
ନାଲି କରେ? ସିଏ ଚାହେଁ ଚୁଟି କଳା ହଉ, ସିଏ ତାଙ୍କର କହୁଛନ୍ତି ନାଲି କରିବେ ଚୁଟିକି। କ'ଣ ଖିଅର?
ଚାଲ, ଇଏ ରଜ ପାଇଁ ଡ୍ରେସ୍ କାଲି କ'ଣ ପିନ୍ଧିବା ସେମିତି କହ।
କ'ଣ?
ରଜ ପାଇଁ।
ରଜ ପାଇଁ ଡ୍ରେସ୍ ତୋର ତ ଆସିନି, ମୋର ନୂଆ ଡ୍ରେସ୍ ଆଇଛି।
ମୋର ଆଇଛି।
ତୋର କାଇଁ?
ଆଇଛି।
ଦେଖାଇଲୁ, କୋଉଠି ରଖିଛୁ? ରାନୀ ତାର ବାହା କଲାଣି, ତା ରଜ ପାଇଁ ତାର ଆସିଥିବା ସବୁ ସାମାନ। ଏବେ ଆମେ ଦେଖିଦେବା କ'ଣ କ'ଣ ରାନୀ ଅଛନ୍ତି। ଏଇଟା କ'ଣ? ଏଇଟା ତ ମୋ ପ୍ୟାଣ୍ଟ।
ଏଇଟା ତମ, ଏଇଟା
ମୋର। ତୋର କ'ଣ? ତୁ କ'ଣ ବାହା ହେଇଛୁ, ଜିନ୍ସ ପିନ୍ଧିବୁ? ଏଇଟା ମୋ ପ୍ୟାଣ୍ଟ, ଏଇଟା ମୋ ସାର୍ଟ। ଆଉ କ'ଣ ତୋର କାଇଁ? ସେ ପୁରା ବାହା କରିଦେଇନି। ଫୋନ୍ ଆସିଲାଣି।
ଫୋନ୍ ଆଇଲା। କିଏ?
ମୁନ୍ନା ଭାଇ, ମୁନ୍ନା।
ଏ କହୁଥିଲେ କ'ଣ ଯିବା ପାଇଁ।
ଦେଖିଲା, ଆଉ କ'ଣ ରାନୀ ଦେଖିଲା? ସାର୍ଟଟା କେନ୍ତା ଦେଖିବା।
ସ୍ମୁଥ ସାର୍ଟଟା।
ହଁ, ଭଲ ଲାଗୁଛି ସାର୍ଟଟା ବି ଭଲ ସ୍ମୁଥର। ରାନୀ କାଲି ସାର୍ଟ ପିନ୍ଧିବେ, ମୋର ପ୍ୟାଣ୍ଟ।
ଫୋପାଡୁଛ କଣ?
ଏଇଟା ଗୋଟେ ନୂଆ ଡ୍ରେସ୍। ଆଉ କ'ଣ? ରଜ ପାଇଁ ଆମର ଏତିକି ସପିଂ। ତାର ଗୋଟେ ଶାଢ଼ୀ, ମୋର ଗୋଟେ ପ୍ୟାଣ୍ଟ ସାର୍ଟ, ଏତିକି ସପିଂ ଆମର। ଆମ ରଜ ହେଇଗଲା, ସଇଲା ହେଲା।
କିଛି ଭଲ ଲାଗୁନି।
ଭଲ ରଜ ଯୋଉ ଭଳିଆ ଖରା ହଉଛି, ଯୋଉ ଭଳିଆ ଖରା ହଉଛି, ଆଉ ଖରାରେ କୁଆଡ଼େ ବି ଯାଇ ହବନି ବୁଲିବାକୁ।
କୋଉ ରଜ ଭଳିଆ ଲାଗୁଛି। ସଜ ବାଜ।
ଘର ଭିତରେ ବସିକି ରୁହ ସମସ୍ତେ।
ଖାଇ ପିଇ ଘରେ ଶୋଇପଡ଼।
ଖାଇ ପିଇକି ଘରେ ଶୋଇପଡ଼।
କାଲି ବାର ଅଛି, ଶୁକ୍ରବାର, ଆଇଁଷ ଖାଇଦବ।
ଆଇଁଷ, ମଟନ, ଚିକେନ, ମାଛ, ଅଣ୍ଡା, ଯାହା ଇଚ୍ଛା, ଯାହାର ଯାହା ଇଚ୍ଛା ହବ ଖାଇବ। ଆଉ ଖରାରେ ଫ୍ୟାନ୍ ଲଗେଇ ଘରେ ଶୋଇବ।
ଏଇ ଶାଢ଼ୀଟା ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ।
ସାର୍ଟଟା ଦେଖ, ମୁଁ ଖୋଲି ଖୋଲି।
ଆহ, କି ବାସ୍ନା ହଉଛି ନୂଆ।
ନୂଆ ନୂଆ ଶାଢ଼ୀ ସବୁ, ମୋ ଡ୍ରେସ୍ ବି ବାସ୍ନା ହଉଛି ମୋର ହଉନି।
ତମର ଗନ୍ଧ ହଉଛି ଚମଡ଼ିଆ ଚମଡ଼ିଆ।
ଚମଡ଼ିଆ ଚମଡ଼ିଆ।
ଏ ତମ କ୍ୱାଲିଟି ନାହିଁ।
ଭେଣ୍ଡି ଆଳୁ ଝୋଳ। ଆଁ, ଭାତ, ଭେଣ୍ଡି ଆଳୁ ଝୋଳ, ଆଉ କିଛି ନାହିଁ? ଝୋଳ ତରକାରୀ କରନା।
ଆଉ କିଛି ଖାଏ ସଦାବେଳେ ପଖାଳ ଖାଇ ଦିନ ହେଲାଣି ଆଜି ତ।
ତତଲା ତ ସବୁଦିନ ପଖାଳ ଖିଆ କୁଆକେ ବାଡେଇବା ଦରକାର। ଦେଖ, ଏଇଟା ଦେଇଦଉନୁ ଟାଟି ଏଇଟା ଦେ। ଧନ ପଛ ଗୋଟେ ଘମ୍ଭୀର କରିଦେଇଛି, ନାଲି ସୂତା ବାନ୍ଧିକି ତାର ଚଲେଇ ଦେଇଛି। ଆଉ କାଲି କେତେବେଳେ ରଜ ହବ, ପୁରା ମୁଁ ସକାଳ ହବ ମାନେ ଭୋରୁ ଆଲାରାମ ଦେଇଦେବି, ଆଉ ରାତି 4ଟାରେ ଉଠିକି ଗାଧେଇ ପଡ଼ି ଆଗେ ଡ୍ରେସ୍ ପିନ୍ଧିଦେବି, ରାନୀକି ଉଠିକି ଡାକିବି। ହଁ, ତୁ କାଲି ରଜରେ କ'ଣ କରିବୁ?
ମୁଁ ସେ ଖାଇବି, ଖାଲି ଶୋଇବି।
ଖାଇ ପିଇକି ଶୋଇବୁ ଖାଲି?
ମୁଁ ବୁଲାବୁଲି କରିବି ଇଚ୍ଛା, ରଜ ବୋଲି କିଛି ଜଣା ପଡୁନି।
ରଜ ତ ଆଉ କଣ ଜଣା ପଡ଼େ? ମାଇକ୍ ଫାଇକ୍ ବାଜିକି କ'ଣ ହୁଅନ୍ତା ନା ନୂଆ ଜିନିଷ କିଛି?
ତମ ଗାଁରେ କିଛି ନାହିଁ।
ତମ ଗାଁରେ କ'ଣ କ'ଣ?
ଆମ ଗାଁକୁ ଚାଲିଲ, ବୋଦାମୁଣ୍ଡେଇ ରୋଡ ସାଇଡ୍ ଦେଖିବ, ଶନି ମନ୍ଦିର କତିରେ କେତେ ସଜାସଜି ହଉଛି।
ଆମ ଗାଁରେ ସେମିତି କିଛି
ଗୁହାଳି ଯାଆନ୍ତି। ଏଠି କଣ କହିଲ, ଏଇଟା ବଡ ପୋଲ ନାହିଁ ତମେ କହୁନ?
ଯୋଉ ଇଏ କାଠାରା।
କାଠାର କାଠାର।
ଆଉ ଗୁହାଳି କହୁଛୁ ସେଠି ମାନେ କ'ଣ ହୁଏ?
ରଜ କେତେ ସୁନ୍ଦର ଦୋଳି।
ଯିବା।
ଦୋଳି, ରାମଦୋଳି ଭଳିଆ ନୁହେଁ, ଦୋଳି ଲାଗେ ସେଇଠି।
ସେ ପୁରା ରାମଦୋଳି ଯେମିତି ସେମିତି ଦୋଳି ଲାଗିବ।
ଦୋଳି ଲାଗେ।
ପାନି ଯିବା? ଆଁ ପାନି ଯିବା।
ସେ କହିଲେ ମୁଁ ମୋର ଯିବି। ଆଉ କଣ କଣ ସେ ଭୋଗ ଖାଆନ୍ତି?
ଚୁଡୁମା ଖାଇବ।
ଚୁଡ଼ୁମା ଖାଇବ। କହୁଛି 5 କେଜି ଗୋଟେ ଚୁଡ଼ୁମା କିଏ ଦିଅନ୍ତା, ମୁଁ ତା ଘରର ବୋହୂ ହେବି।
ପାନି ଯିବା? ସେ ଛିଙ୍କିଲାଣି, ଆଉ ଯିବ କ'ଣ ସିଏ? କ'ଣ କହୁଛୁ? ଯିବା?
ତାର ଇଚ୍ଛା ନାହିଁ।
ଇଚ୍ଛା ନାହିଁ। ତୋର ମୋର ପଳେଇବା।
ଦେଖିଆ କାଲି।
ଦେଖିବା।
ଯିବା ଯଦି ଭାଇ କହିଲେ ଗାଡ଼ି ଆଣି ରଜରେ ଏଟା ଫାଷ୍ଟ, ରଜରେ ଫାଷ୍ଟ ବୁଲା ଆମର ହେଇଯିବ। ଦୌଡ଼ି ଦେଇଦେବି, ଚିପି ଦେବି, ମାରିଦେବି ମାରିଦେବି।
ରଜଟା ଅଛି।
ରଜରେ ନାହିଁ, ଅଣସୁବିଧା।
ସୁଧୁରି ହବ। ଛୁଆ ତମ ସବୁ ଆମ ଦାସ ଘର ଛୁଆ ପିନ୍ଧି ପାରିବେନି।
ତୁ ଯଦି ମରିଯିବୁ, ମୁଁ ବଞ୍ଚିବି ତ?
ହଁ।
ନା।
ଆଉ ଗୋଟେ ବାହାଘର ହବ।
ଚିନା ମୁଁ ପଳେଇବି।
ଗଲା ଆଉ ମୋ ଧନ ବିନା ମୁଁ ଅଧୁରା।
ସତରେ?
ସତେ। ଟିକେ ଲାଜେଇ ଗଲୁ ଓଢ଼ଣୀ ଭିତରେ।
କଣ ଗୋଟେ ଗୀତ ନା, ଓଢଣୀ ଭିତରେ ପୋଖରୀ ମୁହଁ।
ଲୁଚାଏ ମୁହଁ ମାଧିଆ କଣ୍ଟା।
ଲୁଚି ଲୁଚି ମତେ ଦେଖୁଛ ତୁମେ।
ଆଉ କ'ଣ ପ୍ଲାନିଂ ସବୁ କାଲି?
କିଛି ନାହିଁ।
କାଲି ପାଇଁ କାଲି କୁହାହବ, ଆଜି କୁହାହବନି।
Special special.
Special କିଛି ନାହିଁ। ର ଦୁସୁଙ୍କ ମୁଣ୍ଡ ଯିବାକୁ କହିଲାଠୁ ମାନେ ରାନୀଙ୍କର ଏବେ ଷ୍ଟାର୍ଟ ହେଇଗଲା ଭାତ ରାନ୍ଧିବା। ଭାତ ଭାତ ଡାଲି ଆଉ ଭଜା କରିଦେ।
ଆଉ
ଆଁ, କ'ଣ ନା ଭାତ ଡାଲି ଭଜା କରିଦେବୁ ବା। କ'ଣ ନାହିଁ? କାଲି କ'ଣ ଏଇଠି ଚିକେନ ମଟନ୍ କଟା ହବ?
କାଲି କଟା ହବ।
କାଲି ନା ପରଦିନ?
କାଲି କଟା ହବ, ଲାଷ୍ଟ ରଜରେ କଟା ହବ।
କାଲି ଆଉ ଲାଷ୍ଟ ରଜ। ଆଉ ସଂକ୍ରାନ୍ତିରେ କ'ଣ କଟା ଯାଏ ନା କ'ଣ? ତୁ କ'ଣ ଖାଇଦେଲୁ ସଂକ୍ରାନ୍ତିରେ ଆଇଁଷ? ଏବେ ମୁଁ ଥରେ ମକର ସଂକ୍ରାନ୍ତିରେ ଖାଇ ଦେଇଥିଲି।
ରସୁଣ ଆଣିଲ।
କୋଉଠି ଅଛି ରସୁଣ?
ଡାଲରେ ଅଛି।
କ'ଣ କରିବୁ?
ଭେଣ୍ଡି ଝୋଳ।
ଭେଣ୍ଡି ଝୋଳ? ଭେଣ୍ଡି ମୁଁ ଖାଏନି ବେ।
ତମେ ନ ଖାଅ, ଉପାସ ରୁହ।
ମୁଁ ଆଳୁ ସିଝେଇବ, ଆଳୁ ଖାଇଦେବି।
ଆଳୁ ସିଝେଇ ପାରିବିନି ମୁଁ।
କାଇଁ?
ମୁଁ ଯିବି, କଷ୍ଟ ହଉଛି।
କିଛି କାମ ନ କରି ଏତେ କଷ୍ଟ ଲାଗୁଛି।
ମତେ ଖାଲି ନିଦ ମାଡୁଛି।
ଆର ଏବେ ଚାଲିଲାଣି, ଷ୍ଟାର୍ଟ ହେଲାଣି ମେହେନ୍ଦି।
ମୁଁ ନା ଏଠୁ କରିବି ଏଇ ଯାକେ, ଆଉ ପୁଣି ଏଠୁ କରିବି ଏଇ ଯାକେ, ସେଇଠୁ ପଛ ମୋର ଏତିକି।
କାଇଁ ପୁରା ମେହେନ୍ଦି ଢାଳି ହେଇ ପଡୁନୁ?
ତମେ ଦିଅନ୍ତ, ଢାଳି ହେଇଯାନ୍ତି।
ଢାଳି ଆମେ ପିଜା ହଉଛି ନେଇ ମନା କହିକି ଦେଇଦେବ ସେ।
ପଇସା ଦେଇଦବୁ।
ତୁ ଜାଣି କରୁନୁ।
ନିଅ, ମୁଁ କରିବି।
କାହିଁକି?
ଆମେ କରିବୁନି, ଆମେ
ଜଲ୍ଦି କର। ଆଜି ସଜବାଜ ପାଇଁ ସବୁ ସଜ ହେଲାଣି।
ତମେ ସଜ ହଉନା।
ଏଠି ବୀର ଏଇଟା କରୁଛି ସଜ।
ନ ଆସେ। ତମେ ସିନା ସଜ
କହିକି ବେଇଜ୍ଜତ କରୁଛନ୍ତି।
ଆଁ?
ତମେ ସଜ ହଉନା।
ମୁଁ ସଜ, ମୋର ଦାଢ଼ି ମାରିଦେବି, ଦାଢ଼ି ମାରିଦେବି।
ପକେଟ ଆଣିଲେ କେତେ ଟଙ୍କା?
କଣ?
ମତେ କହୁଛି ବୀର ଭାଇ।
ତୁ ବି ଏଇ ନୂଆ ଭଲଟା ଏକ ନମ୍ବର।
ଧନ୍ୟବାଦ କାମିନୀ।
ପକେଟ ପଡ଼ିଲେ କେତେ ଟଙ୍କା?
କାମିନୀ ପାଗଳ।
କାମିନୀ ପାଗେଇ କଳିଆକୁ ପାଗଳ, କଳିଆକୁ ପାଗଳ ହୋଇ।
ନିଅ, ଡର ପୁରେଇଦେଲ।
ଇଏ ଆମର ଦେଖୁଛି ମେହେନ୍ଦି।
ଏଇ ଇରେ ଭାଜି ନେବି, ନିଜେ ଆପଣ କାଟିଦେବେ।
ଦିଟା ଛୋଟ ଛୋଟ ହବ।
ଆମେ କଣ କରିବୁ? ଏଇଟା କରିବୁ, ଏଇଟା କରିବୁ, ଏଇଟା କରିବୁ, ଏଇଟା କରିବୁ, ଆଉ ଗୋଲ ବୁଲେଇବୁ।
ଆମେ ଏଠୁ କରିବୁ, ଏଠୁ କରିବୁ, ଏଠୁ
ତୋ ବାହାଘର ହବ, ତୋର ବାହାଘର ହବ, ବାହାଘର ହବ। ବେଶୀ ନାହିଁ, ତୁ ବାହାଘର ନ ତୋ ଶାଶୁ, ତୋ ଶାଶୁ।
ଏଇଟା ମୋର। ସେଇଟା।
ରାନୀ ତାର ଆଜି ଯିବ ସପିଂ କରିବାକୁ।
କଣ ଭାବୁଛ କଣ ମତେ?
ହଟଉନୁ ଇଏଟା ଦାନ୍ତ ନାହିଁ, ଏମିତି ଭାଙ୍ଗି ଯାଇଛି, ସେଇଟା ଦେଖାଉଛି। ଏ ଗୋଟା ଦାନ୍ତ ଉଠୁନି ତାର।
ତମେ ଜଣେ ଦଉନ।
କାଇଁ?
ଦେଲେ ତମ ଭଲ କିଏ ଦାନ୍ତ କଣ ତମ ଦାନ୍ତ ହଲିବ ଭାବୁଛୁ।
ନେଇଯା।
ସେଟା କନାର ଅଛି।
ଷ୍ଟାର୍ଟ ହେଲା।
ମୋର ଇଏ ମେହେନ୍ଦି ଆଉ ମେହେନ୍ଦି ଲଗଉଥିଲି କରିବି ଦେଖାଅ କାହାକୁ।
କାର ଫାଷ୍ଟ ଷ୍ଟାର୍ଟ ହବ?
ମାମା।
ନାଇଁ ନାଇଁ, ତାର
କାପୁରା କରିଦେ।
ଆରେ ପାଗଳ, ତାର ବହୁତ ବଡଟା।
ନା ନା, କରିଦେବୁ କରିଦେବୁ, ସେ ଟ୍ୟୁସନ ଯିବ।
ହଁ, ମୁଁ ଟ୍ୟୁସନ ଯିବ, ଜାଣିପାରୁନି।
ତୁ କଣ ମୁଁ ରିକିରେ କଟିଛି କରିବି ତାକୁ ସେତେବେଳେ କହିଲେଣି ତ ଭିଡ଼ିଓ କରିବ କଣ, ମୁଁ ମନା କଲି। ଦେଲ କାହାର ଗୁଞ୍ଚିବାକୁ ରାନୀ ଗୋଟେ ଫୋପାଡ଼ି ଦେଲ, ଆଉ ତ ଫୋପାଡ଼ି ଦେଲ ତମର ଝୁଗୁଣି ରାନୀ ଫୋପାଡ଼ି ଦେଲ କି ତମର?
କାହା ଥୁଆ?
ରାନୀ ତୋର ଫୋପାଡ଼ି ଦେଲ ନା କଣ?
ସେ ତ ଆରି ଗୁଞ୍ଜି ଖୋଲିକି।
ତୁ ଘରକୁ ଶୋଇ ପଡ଼ିଲ, କରିବୁ କରିବି ନା ମେହେନ୍ଦି।
ବାହା ହେଲେ ଯେମିତି ଇଏ କରନ୍ତି ମେହେନ୍ଦି ଇଏ
ଆମେ ଆଗେ ସେ କଥା
ମୋ ମାଇଙ୍କୁ ମେହେନ୍ଦି ଆସେ ରେ।
ଏଇନା ହେ ଏତେ କଣ କରିବା?
ଆର ସେ ବର୍ଷ ବର୍ଷେ ହେଇଯିବ। ରିଙ୍କି ଇଏ ଅଧେ କରିଥିଲା, ରିଙ୍କି ଅଧେ କରିଥିଲା।
ହଁ, ତୋର ଦୋକାନ ଟାଟୁ କରୁଛୁ।
ମୁଁ ଏଗୁରା କରିବିନି, ମୁଁ ଖାଲି ଏତିକି କରିବି।
ଏଇ ଅନା ରାନୀ ଖୁଡ଼ି, ମୋ ମାଇଁ।
ମୋର ଏତିକି କରିଦେବୁ, ଏଇଗୁରା କରିଦେବୁ।
ହଁ ବା, ମୁଁ କଣ ମନା କଲି? ମାମୁଙ୍କ ବାହାଘରକୁ ଏତିକି ମାତ୍ର କରିଥିଲି, ସେଠୁ ଆଉ ମାଇଁ ମାଇଁ କରିଦେଲି ସବୁ। ଶିଖିଥିଲୁ ସୋନୁର ଆଉ ଅଭାବ ନାହିଁ ହେଲା, ଏଇଟା କରିଦବା।
ମାନେ ମେହେନ୍ଦି ଆସେନି ବେ।
ବିନିର ବାବା ଠିକ ଦେଇଛି। ମୁଁ ସବୁ
ଷ୍ଟାର୍ଟ ହେଇଗଲା ମେହେନ୍ଦି। କଣ ଆଜି କଣଟା?
ସଜବାଜ।
ସଜବାଜ।
ବାପୁ
ଝିଅଟା ନା କଣଟା ବେ?
ମୁଁ ଜାଣିନି।
ସଜ ହଉଛି ବାପୁ।
ବାହା
ମୋର ତକିଆ ଦେଲ। ଆଉଟା ଦିଅ।
ବାପୁ ଦେଖ।
ଆଉଟା ଦିଅ।
ହଁ, ତୁ ଗୋଟେ ହାତରେ କରିଦେ।
ଦିଏ ତ, ମୁଁ ମରିବି ନା କଣ ଏଠି ବସି? ନା ନା, କେମିତି
ନା।
ଯିଏ ବି କରିବାକୁ ଚାହୁଁଥିବେ ତା ମେହେନ୍ଦି ମାମୁନି କତିକି ଆସିବେ।
ତା ନମ୍ବର ଲିଙ୍କ କରିଦେଇଛୁ।
ଏଇ।
ଏଇ ନମ୍ବରରେ କଲ୍ କରିବ।
ହଁ, ଏ ନମ୍ବରଟା ଦେଇଦଉଛି। କାହାର ମେହେନ୍ଦି, ବାହାଘର ହଉ, ଆଉ କଣ ଜନ୍ମ ପୂଜା,
ଯୋଉଟା ବି ବାହାଘର ହଉ, ନିର୍ବନ୍ଧ ହଉ କି ବ୍ରତଘର ହଉ,
ଏଇ ନମ୍ବରରେ କଲ୍ କରିବେ, ଏଇ ଝିଅଟା ଯିବ।
ଜନ୍ମ ପୂଜା ହଉ, ଏଇ ନମ୍ବରରେ କଲ୍ କଲେ ଆମ
କେତେ ପ୍ରାଇସ୍ କେତେ ନଉଛୁ?
ମେହେନ୍ଦି ଦେଖିକି ପଇସା।
ଏ ପାପୁଲି କଲେ ଖାଲି କେତେ ଟଙ୍କା? 10 ଟଙ୍କା। ପାପୁଲି କଲେ 10 ଟଙ୍କା।
ମୁହଁ ଦେଖିଲା।
ଏଇଠୁ ଏଯାଏଁ କରିବ, ଏଇଠୁ ଏଯାଏଁ 200 ଟଙ୍କା।
କଣ ଇଲୋ, କହିଲେ ଏମିତି ଲାଜେଇଗଲା ଦେଖୁନୁ କେମିତି। ଇଏ ବାପୁ ଦେଖୁନୁ, ଦାନ୍ତ ଗୋଟା ଉଠୁନି ୟାର, ପ୍ରବଳ ଭେରି। ତୁ କାଇଁ ମୁହଁ ଶୁଖେଇ ପଡୁଛୁ?
ବୋଉରାଣୀ।
ତାର କରିବାର ଇଚ୍ଛା ନାହିଁ।
ସାଜିବି।
କ'ଣ ତୁ ସେମିତି କ'ଣ କହୁଛୁ? ସେ ତା ଭିତରେ ମୁହଁ କୁଣ୍ଡଉଛି।
ନୂଆ ବୋଉଟା ମୁଁ କେତେ ଫାଷ୍ଟ ବାହା ହେଇଥିଲି ହେଲା।
ସେଟା ଆଗକୁ ତୁ ବିବାହ କରିଥିଲୁ?
ନା ନା, ଆଗକୁ ମୁଁ ବାହାରିଥିଲା ନା, ମୋ ଚୁଟି କଟା ହେଇଥିଲା ବା ଏମିତି ଏଇ ଏତିକି ଗୋଟେ। ମୋ ମା ଫାଷ୍ଟ କହିଲା, ତୁ କେତେବେଳେ ବସିବୁ ତ ଶାଶୁ ଯାଇ ମୁଣ୍ଡରେ। ମୁଁ କହିଲି ଏଇ ଯାଇ ଗୋଡ଼ ଦେବି। କହିଲା ଆଉ ନୂଆ ବୋଉଟା ଆସନ୍ତି ଏମିତି, ମୋ ବୁଢ଼ୀ ମା ହେଲା, ଏମିତି ଓଢ଼ଣା ଏତିକି ଦେଇଥିଲି ହେଲା। ପାଇଲେ ସେ ଭାଉଜ ତମ ମୁହଁ କ'ଣ ଦେଖିନାହାନ୍ତି, ଏମିତି ଟେକି ଦେବେ। କିଏ ଗୋଟେ ଆସିବ ଦେଖିବା ପାଇଁ। ଆଉ ଗୋଟେ କିଏ ଗୋଟେ ବୁଢ଼ୀ ଲୋକ ନା ଦେଖେଇଲୁ ମା କ'ଣ ଦେଇଛି, ଏ ଟାଣିଦେଲା, ମୋ କାନ ଦରଜ ହେଇଗଲା। କହିଲି ଏଇ ଗୋଟେ ଆଣିଛୁ ହାତକୁ, ଏଇ ଗୋଟେ ଆଣିଛୁ। ବୁଢ଼ୀ ଲୋକ ଏଇଆ ଜାଣି ଶାଶୁ ସତରେ ଦେଖିଲୁ ଏଇ କାନଟା ଆଣିଛୁ, ଏଇ କାନ ଏମିତି କଲେ। ଆଉ ମୁଁ ତ ଏଇ ବସିଥିଲି, ଏମିତି ବସେଇଦେବି ମତେ, ମୁଁ ଏମିତି ବସିଦେବି ଆଉ ବସିଦେବି ଏମିତି।
ସେଦିନ ମୁଁ ଦେଖିଲି ଚିନା ଛୁଆ ରାନୀ ଖୁଡ଼ି ସାଙ୍ଗରେ କଥା ହଉଥିଲା, ରାନୀ ଖୁଡ଼ି ଏମିତି ହେଇଛି।
ସରସ୍ୱତୀ ପୂଜା ଦିନ।
ହଁ।
ପୂଜା ଦିନ।
ବାପୁ କେମିତି ଅଛି?
କରେଇଦେବନି।
କେମିତି ହସୁଛି?
ମୁଁ କହୁଛି ଅଭିଶାପ ତତେ ଦଉଛି, ତମେ ଏମିତି ଭଲ ପାଚିବ।
ହେ।
ଜାଲ ଅଭିଶାପ ପଡ଼ିଲା ଲୋ। ଅଭିଶାପ
ମୋ ଡାଲି, ମୋ ଡାଲି ବୋଇଛି।
ତମ
ମମି ଶୋଇଛି।
ଜାଲ ଡାଲି ପଡୁଛ ଯା।
ଜଲ୍ଦି ମାରିଦବ ନା ମମି।
ଡାଲି ପୋଡ଼ିଗଲା ଲୋ। ଡାଲେମା, ତମ ହାତ ଦେଖଲ, ଇଏ କ'ଣ ଟାଟୁ କରୁଛୁ ନା କଣ?
ମମି ଉଠିଲାଣି।
ମେହେନ୍ଦି କାଢ। ତୁ ବେଶୀ ବେଶୀ ଛେଟାନି, ବେଶୀ ଛେଟା।
ବେଶୀ ଟାଣିବୁ।
ମୁଁ ବେଶୀ।
ଆଜି ରାତିକି ଆସିବି ହେଲା।
ହଁ, ରାତି ଆସିବ। ରାତିରେ ଧର ଭିଡ଼ିଓ କରିବା କି ରାତିରେ? ଲାଇଟ୍, ରିଙ୍ଗ ଲାଇଟ୍ ଆଜି ପଳେଇ ଆସିଲା। ତୁ ଜାଣିଲୁ କି ଆଜି ଆସିବ ଲାଇଟ୍?
ମେସେଜ ଆଇଲା, ମେସେଜ ଆସିନି ମୋର।
ମୁଁ ଦେଖିନି।
ଏଇ ମେସେଜ ଆସିବ।
ମେସେଜ ଆସିନି।
ମେସେଜ ଆସେ, କୋଉ ମେସେଜ ଆସେ ଜାଣିପାରିବୁ କେମିତି ଆସିବ?
ନମ୍ବର ଆସିନଥିବ, ନମ୍ବର ଆସିଥିବ, ଡେଲିଭରି ଲେଖିଥିବ।
ଆସିନି କ'ଣ ସେ ପର୍ଯ୍ୟନ୍ତ?
ଆଚ୍ଛା, ଟାଇମ୍ କେଇଟା?
ଟାଇମ୍ ହେଇଗଲାଣି ଆସିକି କେଇଟା?
2:30। ତୁଇ 4ଟାରେ ଆସିବ ମୋ ପାର୍ସଲ।
ହଁ, 2:31।
ମୋ 4ଟାରେ ପାର୍ସଲ ଆସିବ ନା 3ଟା ହବ?
4ଟାରେ କି 5ଟାରେ ଆସିବ?
ହଁ।
ତୁ କ'ଣ ନେଇଛୁ, କ'ଣ କହିବୁ?
ସେ ଲାଷ୍ଟ ପାର୍ସଲ ମୋର ରଖେ, ମୁଁ 2ଟା ପାର୍ସଲ ରଖେ ମୋର, ଆଉ ପଟୁଆ ଟାଇପ୍ର କାଟିଥିବ ଆସିବ।
ଦି ଜଣଙ୍କର ଥିବ।
ହଁ, ସେଦିନ ଗୋଟେ ପାର୍ସଲ ଏଇ ଆଇଲାନି, କପଡ଼ାଟା ସ୍କ୍ରିନ୍ଟା ଆଇଲାନି। ମୁଁ କହିଲି ରହନା, ମୋ ଘର କାମ କରି ଛାଡ଼ିକି ମୁଁ ଯିବି ନା ଆଉ। କହିଲେ ତମେ ଟିଙ୍ଗିଡ଼ିଙ୍ଗ କାଇଁ ହଉଛ? ମୁଁ କହିଲି ତମେ ଇଚ୍ଛା ଅଛି ପାର୍ସଲ ରଖ ରଖ ନା, ତମେ ନେଇ ପଳାଅ। ଏତେ ଟିଙ୍ଗି କହିଲେ ଆଉ ତମେ ଏମିତି ଭଉଣୀ କହୁଛ, ଆଉ ରାଗିକି ତମେ ଏମିତି କହୁଛ ଘର କାମ, ମୁଁ ଖାଇନି।
ସଜବାଜ ଚାଲିଛି ମେହେନ୍ଦିର। ବାପୁ ଏମିତି ପୁରା ବୋପାଲ ଯେମିତି ଏଇଟା ଗୋଟେ ଯେମିତି ମା ଦୁର୍ଗା ପୁରା ଚୁଟି ଫୁଟି ଉଡ଼େଇକି ବୋପା, ଇଏ ଏକୁଟିଆ ରଜ ପାଳୁଛି।
ଏ ଛାଉଁ ଛାଉଁ ଗରମ ଯୋଉ ଚୁଟି ଖୋଲ ନା, ଆଉ ମୁଁ ବାନ୍ଧି ପାରିବିନି।
କାଇଁ?
କଣ ଚୁଟି ଖୋଲିଦେଲା?
ହେଇଗଲା ଆଜିର।
ପାପୁ କେତେବେଳେ ମେହେନ୍ଦି କରିବ ଏବେ, ଆଜି ନୁହେଁ, କୋଉନ କରିବ ସେ ହଲେଇବ। ମାମୁନି କରିଦେ, ମାମୁନି ମାମୁନି ପାଟି କରିଦେବେ। ଆସୁନୁ ଯିବା, ମୁଁ ତୋର କରିଦେବି ମୋ ସାରା।
ଗୋଟେ ହଲ ହଲ।
ହଲ ହଲିଆ ଗୁଣ ଅଛି।
ରାନୀ କେତେ ସୁନ୍ଦର ଭାବେ ପୋଛା ହେଉଛି ତାଙ୍କ ହାତ। କେତେ ଖୁସି ଅଛୁ?
କହିହେବନି।
ଗଣି ହେବନି। ଆଜି ସଜବାଜରେ ସଜ ହେଉଛନ୍ତି, ସିଏ ତାର ଅଧା ସଜ ହେଇକି ଯାଇ ଫ୍ଲାଟ୍ ହେଇ ପଡ଼ିଲାଣି। ଆଉ ତୁ ଟ୍ୟୁସନକୁ ଯିବୁ, କେମିତି ଯିବୁ?
ସେମିତି।
ତାର
ତାର ଅଧା ଖିଆ।
ଯେମିତି ଦଉରି ଗୁରା ହେଇଛି।
ବେଶୀ ଦେଲା ନା।
ସରି ସରି।
You are ଘୁଷୁରି।
କଣ ସେ ଅନିରେ ସବୁ କଥା?
ଦେଇଦବ ଅନି, ଡ୍ୟାନ୍ସ କ୍ଲାସ୍ ଅନି।
ହେଇଲୋ।
କୋଚିଂ।
ମୋ କ୍ଲାସ୍ ହନି।
ତାପରେ ଏଇଟା ଚଢେଇ କରିଦେ।
ଚଢ଼େଇ କରିଦବ ତାପରେ। ଚାଲିଛି।
ଏଇଟା ହଁ।
କ'ଣ ନବୁ ତୁ? ପାଣି ରଖିଥିଲୁ ଫ୍ରିଜରେ? ଦୀପା ଦେଇ ଆଣିଥିଲା, ଥୁଆ ହେଇଛି। ପାପୁ, ତୋର କାଲି ଡ୍ରେସ୍ ଆଇଲା?
ହଁ।
ଡ୍ରେସ୍ ଆଇଲା? ତୁ ଏମିତି ଦେଇଥିଲୁ ଆଣିବୁ?
ସେ କେମିତି ଆଣିଥିଲ ଜାଣିଛ?
କେତେ ଟଙ୍କା ହଁ।
କେଲୁଣି କେନ୍ତା ପିନ୍ଧନି ସେମିତି ଡ୍ରେସ୍।
ମିଛରେ ମା।
କେମିତି?
ଉପର ଆଞ୍ଚି କଣ କଲେ ଝାଲେରି ଖାଲି।
କାଲି ପାପୁର ଆମର କଣ୍ଟେଷ୍ଟ ହେଇଛି, କିଏ ଆଗେ।
କାହିଁକି ଗୋଟା ହଲଉଛୁ?
ହଁ? କାଲି।
ଫାଷ୍ଟ ରଜ ଶାଢ଼ୀ ପିନ୍ଧିବି। ହଁ, ଶାଢ଼ୀ ପିନ୍ଧିବ ଏଇଟା। ରାନୀକୁ ଶାଢ଼ୀ ପିନ୍ଧିବ, ପାନି ତାର ଡ୍ରେସ୍, ମୋ ଡ୍ରେସ୍।
ମୁଁ ବି ଡ୍ରେସ୍ ପିନ୍ଧିବି, ମୁଁ ଖାଲି ଚୁଡ଼ିଦାରଟା ପିନ୍ଧିବି।
ମାମାଲି ତାର ବଢ଼ିଆ ଆକ୍ଟିଂ କରୁଛି, ଯୋଉ କ'ଣ ସେଇଟା, ଚିତ୍ର ଆର୍ଟ କରୁଛି, ମେହେନ୍ଦି। କିଏ ଜାଣି କେତେ ଗୁଡ଼ା, ମୁଁ ସେଇଟା ଜାଣିପାରୁନି, କ'ଣ ମନେ ପଡ଼ୁନି। ସବୁ ଦାନ୍ତ ଇଏ ସେ ଭାଉଜ ଦାନ୍ତ ଭଳିଆ ହେଇଛି, ବୁଝିଲ ନା? ତା ଗୋଟା ଦାନ୍ତ ଉଠୁନି, ଇଏ କରି ଇଏ କଲୁ ଦେଖିବା।
ନା, ଉଠିଲା, ଏବେ ଟିକେ ଉଠିଲା।
ମୁଁ କିଛି କରିନି।
ଫୋପାଡ଼ି ଫୋପାଡ଼ି ଦେଇ ପଳେଇବି।